କେଉଁଠି ଆଶ୍ୱସ୍ତି ତ କେଉଁଠି ଝଟକା। ପହିଲାରୁ ମହଙ୍ଗା ମାଡ଼। ଆଜିଠାରୁ ପାଞ୍ଚଟି ବଡ଼ ପରିବର୍ତ୍ତନ। ଅକ୍ଟୋବର ମାସ ଆରମ୍ଭରେ ଦେଶରେ ଅନେକ ବଡ଼ ପରିବର୍ତ୍ତନ ଲାଗୁ ହୋଇଛି। ଏଥିମଧ୍ୟରୁ କିଛି ଆଶ୍ୱସ୍ତି ଦେଇଛି, କିଛି ଦେଇଛି ଝଟକା। ମାସ ଆରମ୍ଭ ପୂର୍ବରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2000 note ପରିବର୍ତ୍ତନ ପାଇଁ ଅଧିକ ସମୟ ଦେଇ ଆରାମ ପ୍ରଦାନ କରିଥିବା ବେଳେ ଅକ୍ଟୋବର 1ରୁ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ଚାଲନ୍ତୁ, ଏହିପରି ପାଞ୍ଚଟି ବଡ଼ ପରିବର୍ତ୍ତନ ସମ୍ପର୍କରେ ଜାଣିବା। ମହଙ୍ଗା ହେଲା ଏଲ୍ପିଜି ସିଲିଣ୍ଡର। ଅକ୍ଟୋବର 1ରୁ ମହଙ୍ଗା ମାଡ଼। ପ୍ରଥମ ଦିନରେ ଖାଉଟିଙ୍କ ଉପରେ ପଡ଼ିଛି ଚାପ। ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ହୋଇଛି। ସିଲିଣ୍ଡର ପିଛା 209 ଟଙ୍କା ବଢ଼ିଛି ଦର। ଫଳରେ 19 କିଲୋ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 1731 ଟଙ୍କା 50 ପଇସା। ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ ଦର ବୃଦ୍ଧି କରିଥିବାରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବଢ଼ିଛି। ଏହା ପୂର୍ବରୁ ଓଏମ୍ସି ସେପ୍ଟେମ୍ବର 1ରୁ ବ୍ୟାବସାୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 158 ଟଙ୍କା ହ୍ରାସ କରିଥିଲା। ହେଲେ ଅକ୍ଟୋବର ମାସରେ ସିଲିଣ୍ଡର ପିଛା 209 ଟଙ୍କା ଦର ବୃଦ୍ଧି ନେଇ ନିଷ୍ପତ୍ତି ହୋଇଛି। ଜନ୍ମ ପ୍ରମାଣପତ୍ର ହେଲା ଏକକ ଡକ୍ୟୁମେଣ୍ଟ। ଦ୍ୱିତୀୟ ବୃହତ ପରିବର୍ତ୍ତନ, ଅର୍ଥାତ୍ ଅକ୍ଟୋବର 1ରୁ ଜନ୍ମ ପ୍ରମାଣପତ୍ର ସାରା ଦେଶରେ ଏକକ ଡକ୍ୟୁମେଣ୍ଟରେ ପରିଣତ ହୋଇଛି। ଏହାର ଅର୍ଥ ହେଉଛି, ଅଧିକାଂଶ ସ୍ଥାନରେ ଆପଣ ଅନ୍ୟ କୌଣସି ଡକ୍ୟୁମେଣ୍ଟ ପରିବର୍ତ୍ତେ କେବଳ ଜନ୍ମ ପ୍ରମାଣପତ୍ର ବ୍ୟବହାର କରିପାରିବେ। ଏହା ଆଧାର କାର୍ଡ଼ ସହିତ ସମାନ ଭାବରେ ବୈଧ ହେବ। ପ୍ରକୃତରେ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ଅଧିନିୟମ 2023 ଅକ୍ଟୋବର 1ରୁ କାର୍ଯ୍ୟକାରୀ ହୋଇଛି। ଟିସିଏସ୍ର ନୂଆ ନିୟମ ଲାଗୁ। ନୂଆ ଟିସିଏସ୍ ନିୟମ ଅକ୍ଟୋବର 1ରୁ ଲାଗୁ ହୋଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଲିବେରାଲାଇଜ୍ଡ ରିମିଟାନ୍ସ ସ୍କିମ୍ ଅନୁଯାୟୀ ଚିକିତ୍ସା ଏବଂ ଶିକ୍ଷା ବ୍ୟତୀତ ଅନ୍ୟ ଉଦ୍ଦେଶ୍ୟରେ ବିଦେଶରେ 7 ଲକ୍ଷରୁ ଅଧିକ ଖର୍ଚ୍ଚରେ 20% ଟିସିଏସ୍ ଆଦାୟ କରାଯିବ। ଯଦି ଆପଣ ଆର୍ଥିକ ବର୍ଷରେ 7 ଲକ୍ଷ କିମ୍ବା ତା'ଠାରୁ କମ୍ କାରବାର କରନ୍ତି, ତେବେ ଏହି ନିୟମ ଲାଗୁ ହେବ ନାହିଁ। ଏହି ନିୟମଗୁଡ଼ିକ ବୈଦେଶିକ ଭ୍ରମଣ ଅର୍ଥାତ୍ କାରବାର ଉପରେ ହେଉଥିବା ଖର୍ଚ୍ଚ ଉପରେ ପ୍ରଭାବ ପକାଇବ। 2000 ଟଙ୍କା ନୋଟ୍ ବିନିମୟର ସମୟସୀମା ବୃଦ୍ଧି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2000 ଟଙ୍କା ବିନିମୟ ଏବଂ ଜମା କରିବାର ସମୟସୀମା ବୃଦ୍ଧି କରିଛି। ସେଣ୍ଟ୍ରାଲ ବ୍ୟାଙ୍କ ସେପ୍ଟେମ୍ବରର ଶେଷ ଦିନ ଅର୍ଥାତ୍ ଶନିବାର ଦିନ ଏକ ସର୍କୁଲାର ଜାରି କରିଥିଲା, ଯେଉଁଥିରେ ସମୟସୀମା ଅକ୍ଟୋବର 7 ସ୍ଥିର କରିଥିଲା। ଏହା ପୂର୍ବରୁ ଏହି ଶେଷ ତାରିଖ ଥିଲା 30 ସେପ୍ଟେମ୍ବର 2023। ଛୋଟ ସଞ୍ଚୟ ଯୋଜନାରେ ସୁଧହାର ବୃଦ୍ଧି। ଅକ୍ଟୋବର ଆରମ୍ଭରୁ ଘଟୁଥିବା ପଞ୍ଚମ ପ୍ରମୁଖ ପରିବର୍ତ୍ତନ ଆପଣଙ୍କ ସଞ୍ଚୟ ସହିତ ଜଡ଼ିତ। ବାସ୍ତବରେ କ୍ଷୁଦ୍ର ସଞ୍ଚୟ ଯୋଜନାରେ ଅନ୍ତର୍ଭୁକ୍ତ 5 ବର୍ଷର ବାରମ୍ବାର ଜମା ଉପରେ ସୁଧହାରରେ 0.2% ବୃଦ୍ଧି ପାଇଛି। ରିକରିଂ ଡିପୋଜିଟ୍ ବା ଆର୍ଡି ଉପରେ ସୁଧହାର 6.5 ପ୍ରତିଶତରୁ 6.7 ପ୍ରତିଶତକୁ ବୃଦ୍ଧି କରାଯାଇଛି। ସେପ୍ଟେମ୍ବର 29ରେ ସରକାର ଏଥିରେ ସୁଧହାର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲେ। ଏକ ବର୍ଷ ପାଇଁ ଟାଇମ୍ ଡିପୋଜିଟ୍ ଉପରେ 6.9 ପ୍ରତିଶତରେ, 2 ବର୍ଷ ପାଇଁ 7 ପ୍ରତିଶତରେ, 3 ବର୍ଷ ପାଇଁ ସମୟ ଜମା 7 ପ୍ରତିଶତରେ ଏବଂ ଟିଡି 5 ବର୍ଷ ପାଇଁ 7.5 ପ୍ରତିଶତରେ ଉପଲବ୍ଧ ହେବ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।